Hi friend, welcome to my channel. ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ହ୍ୱାଟ୍ସଆପ୍ ଉପରେ। ହ୍ୱାଟ୍ସଆପ୍ର ନୂଆ ନ୍ୟୁ ଭର୍ସନ୍ ଆସିଛି, ହ୍ୱାଟ୍ସଆପ୍ ବିଟାର ନ୍ୟୁ ଭର୍ସନ୍ ଆସିଛି, ଯେଉଁଟାକି ବହୁତ ଲୋକ ଜାଣିନାହାନ୍ତି। ଦେଖନ୍ତୁ, ଠିକ୍ ଅଛି। ଧର ଆମେ ଆଗରୁ ଧର ଯେଉଁଭଳିଆ ଚାଟ୍ କରୁଥିଲେ, ଧର ହାଏ ଲେଖୁଥିଲେ, ଧର ଏଇଭଳିଆ ସେଣ୍ଡ କରୁଥିଲେ। ଧର ସିଏ ବି ଧର କିଛି ସେ ଲେଖୁଥିଲା, ଆମକୁ ସେଣ୍ଡ କରୁଥିଲା। ଧର ଆମେ ଧର କୌଣସି କଥାକୁ ଯଦି ରିପ୍ଲାଏ କରିବାକୁ ଚାହୁଁଥିଲେ, ଧର କେହି ଆମକୁ ହାଏ ଲେଖିଲେ କି କ'ଣ କହିଲେ, ଆମେ ତାକୁ ଏଇଭଳିଆ କ୍ଲିକ୍ କରିକି ଏଇଠି କରିକି ଆମେ ଏଇଭଳିଆ ଯାହା ବି ଲେଖିବା କଥା ଲେଖୁଥିଲେ। କିନ୍ତୁ ଧର ଏଠି ବି ଧର ଆମେ କିଛି ଆଉ ଥରେ ଆମ କଥାକୁ ରିପ୍ଲାଏ ଦେବା ପାଇଁ ବି ମଧ୍ୟ ଏଇଭଳିଆ କରୁଥିଲେ। କିନ୍ତୁ ଆଜି ଯେଉଁ ଟ୍ରିକ୍ଟା ନେଇକି ଆସିଛି, ଆପଣ ସେମିତି କିଛି କରିବାକୁ ପଡ଼ିବନି। କେବଳ ଗୋଟିଏ ଜିନିଷ କରିବାକୁ ପଡ଼ିବ, ଖାଲି ଏଇଭଳିଆ ସ୍ଲିପ୍ କରିଦେବା। ସ୍ଲିପ୍ କରିଦେବା ପରେ ତାପରେ ଏଇଠି ଆସିଯିବ। ତାପରେ ସୁଇପ୍ କରିସାରିଲା ପରେ ଆସିଯିବ। ଆପଣ ଯାହା ଲେଖିବା ଲେଖିକି ଆପଣ ଏଠି ସେଣ୍ଡ କରିପାରିବେ। ଦେଖୁଛନ୍ତି ତ, ଆଗଠାରୁ ୟା ନୂଆ ଫଳରେ ଆପଣ ଆଉ ଏଭଳିଆ କରିବାକୁ ପଡ଼ିବନି ଯେ ଏଇଭଳିଆ କ୍ଲିକ୍ କରିକି ଆଉ ରଖିବାକୁ ପଡ଼ିବନି। ଧର ଆପଣ ଯଦି ରିପ୍ଲାଏ କାହାକୁ କରିବା ପାଇଁ ଯାଉଛନ୍ତି, ଏଭଳିଆ କରିଦେବେ, ଯାହା ଲେଖିବା କଥା ଲେଖିକି ଏଭଳିଆ ରିପ୍ଲାଏ କରିବେ। ଦେଖନ୍ତୁ, ଆପଣ ଆଉ ଏଭଳିଆ କରିବାକୁ ପଡ଼ିବନି। ତ ଏଇଭଳିଆ କରିଦେଲେ ଦେଖନ୍ତୁ, ରିପ୍ଲାଏ କରିବା ପାଇଁ ପଳେଇ ଆସୁଛି। ଯଦି ଆପଣ ଆଉ କ୍ଲିକ୍ କରି ରଖିକି ଏଠି ଯାଇ କ୍ଲିକ୍ କରିକି ପୁଣି ଆସିକି କରିବାକୁ ପଡ଼ିବନି କିଛି। ଏଇଭଳିଆ ଖାଲି କରିଦେବାର ଅଛି, ତାପରେ ଆପଣ ରିପ୍ଲାଏ କରିପାରିବେ। ଆପଣ ସବୁକିଛି ଏଇଟା ସହଜ କରିବା। କେମିତି ଏଇଟା କ'ଣ ହେବ? ହ୍ୱାଟ୍ସଆପ୍ରେ ଆପଣ ଅପଡ଼େଟ୍ ମାରିବାକୁ ପଡ଼ିବ। ଫାର୍ଷ୍ଟ ଆମେ ପ୍ଲେ ଷ୍ଟୋରକୁ ଯିବା। ଆପଣ ହ୍ୱାଟ୍ସଆପ୍ ଯେଉଁ ଡାଉନଲୋଡ଼ ଇନଷ୍ଟଲ୍ କରିଥିବେ, ତାକୁ ଅପଡ଼େଟ୍ କରିଦେବେ। ଅପଡ଼େଟ୍ କରିସାରିଲା ପରେ ଯେଉଁ ହ୍ୱାଟ୍ସଆପ୍ ଯେଉଁ ବିଟାଟା ଯଦି ଆପଣଙ୍କର ଏକୁ ହେଇଥିବ, ତାହେଲେ ନିଶ୍ଚିତ ସିଏ ଆପଣ ଅପଡ଼େଟ୍ କରିସାରିଲା ପରେ ଆସିଯିବ। ଯଦି ଆପଣ ହ୍ୱାଟ୍ସଆପ୍ଟା ବେଟା ଭର୍ସନ୍ ନ ହେଇଥିବ, ତାହେଲେ ଆଗେ ଆପଣ ହ୍ୱାଟ୍ସଆପ୍ ବେଟା କରିବାକୁ ପଡ଼ିବ, ନ୍ୟୁ ଭର୍ସନ୍ କରିବାକୁ ପଡ଼ିବ। ହ୍ୱାଟ୍ସଆପ୍ ବିଟା ଭର୍ସନ୍ କରିବାକୁ ହେଲେ ଆପଣ ଯଦି ନ କରିଛନ୍ତି, ଆପଣ ୟୁଟ୍ୟୁବ୍ର ବହୁତ ଭିଡ଼ିଓ ଅଛି, ଦେଖିକି କରିପାରିବେ। କରିସାରିଲା ପରେ ଅପଡ଼େଟ୍ ମାରିଦେବେ, ଏଇଭଳିଆ ପଳେଇ ଆସିବ। ତାପରେ ଆଉ କିଛି କରିବା ନାହିଁ। ଏଇଭଳିଆ ଆପଣ ନ୍ୟୁ ଟ୍ରିକ୍ ସମସ୍ତେ ଦେଖି ଆଶ୍ଚର୍ଯ୍ୟ କରିପାରିବେ। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। Thank you.